ହ୍ୟାଲୋ, ହାଏ। ଆଜି ଆମେ ଆସିଛୁ ଏର୍ଣ୍ଣାକୁଲମ ସିଟିରେ କାମ କରିବା ପାଇଁ। ଆମର କାମ ୱେଲ୍ଡିଂ କରିବା କାମ, ପୁଣି ଲେଟର କାମ ଆଉ ଫ୍ଲାକ୍ସ ଲଗାଇବାକୁ, ମାନେ ଦୋକାନ ସାମ୍ନାରେ ଯେଉଁଟାକି କୁହାଯାଏ ସାଇନ୍ ବୋର୍ଡ଼, ସାଇନ୍ ବୋର୍ଡ଼ ୱାର୍କ ଆମର। ତ ଆଜି ଆସିଛୁ, କିନ୍ତୁ ଆଜି ରାଷ୍ଟ୍ରପତି ଯିଏକି ଆମମାନଙ୍କର ଓଡ଼ିଶାର ଗର୍ବ, ଓଡ଼ିଶାର ଦ୍ରୌପଦୀ ମୁର୍ମୁ, ଆମମାନଙ୍କର ରାଷ୍ଟ୍ରପତି, ସମ୍ମାନିତ ରାଷ୍ଟ୍ରପତି ମହିମ ଆଜି କେରଳ ଏର୍ଣ୍ଣାକୁଲମ ଗସ୍ତରେ ଆସୁଛନ୍ତି। ତ ରୋଡ଼ ଗୁଡ଼ାକ ସବୁ ବନ୍ଦ ହେଇଯାଇଛି। ତ ତେଣୁକରି ଆମେ ଗାଡ଼ି ନେଇକି ଆସିଲୁ, କିନ୍ତୁ ଅଲଗା ପଟରୁ ପଳେଇ ଆସିଲୁ। ଆଉ ଆମେ ଯେଉଁ ଜାଗାରେ କାମ କରିବୁ, ସେଇ ଜାଗାକୁ ଯାଇ କାମ କରିବା ପାଇଁ ରୋଡ଼ ନାହିଁ। ତ ସବୁଆଡ଼େ ପୋଲିସ ଆଉ ଅଛନ୍ତି, ତ ଗାଡ଼ି ପାସ୍ କରୁନାହାନ୍ତି। ତ ତେଣୁକରି ଆମେ ଗୋଟିଏ ଜାଗାରେ ବର୍ତ୍ତମାନ ରହିଛୁ। ଏ ପଛପଟେ ଆମର ଗାଡ଼ି ଅଛି, ପିକଅପ୍। ସେ ଗାଡ଼ିରେ ଆମେ ଯିବା ଆସିବା କରୁଛୁ। ସେ ଗାଡ଼ି ଅଛି। ତ ଆମେ ପଚାରିଲୁ ପୋଲିସମାନଙ୍କୁ, ତ ସେମାନେ କହିଲେ ଆମକୁ ଯେ 2ଟା ଅଧେ ବା 3ଟା ହେଇପାରେ, ଆଉ ସେତେବେଳେ ତୁମେ ଯାଇ କାମ କରିପାରିବ। ତ ଆମେ ସେଇ ପର୍ଯ୍ୟନ୍ତ ଆମେ ରହିବୁ ଏଠି। ତ ସେଥିମଧ୍ୟରେ ମୁଁ କିଛି ଭିଡ଼ିଓ ବନେଇବି ବୋଲି ଆଉ ମୁଁ ଭିଡ଼ିଓ ବନାଉଛି। ତ ଦେଖନ୍ତୁ, ଆମେ ଅଛୁ ଟେକିଏମ୍ ପାର୍କ। ଯେଉଁ ସାଇନ୍ ବୋର୍ଡ଼ ଗୁଡ଼ାକ ଆମେ କରୁଛୁ, ସେ ବୋର୍ଡ଼ ଗୁଡ଼ାକ ଆପଣମାନେ ଦେଖିବୁ। ଆଗରୁ ବି ଆମେ କରିଛୁ। ତ ସେଇ ଟେକିଏମ୍ ପାର୍କରେ ଅଛୁ। ତ ସୋରୁମ୍ ଭିତରକୁ ମୁଁ ଯିବି। ସୋରୁମ୍ ସପିଂ ମଲ୍ଟା ସେଇଟା। ସପିଂ ମାନେ ଖାଲି ଝିଅମାନଙ୍କର ସାମଗ୍ରୀ ସେଠି ବିକା ହେଉଛି, ମାନେ ଏ ଜେଡ଼୍, ମାନେ ସେମାନଙ୍କର ପାଇଞ୍ଜାଲ ଠାରୁ ଆରମ୍ଭ କରି କାନର, ନାକର ସବୁକିଛି ସେଠି ମିଳୁଛି। ତ ଆମେ ଯିବା ଆଉ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ।
വണ്ടി എവിടെ ഇടാ?
ଏଇଟା ହେଉଛି ଟେକିଏମ୍ ପାର୍କ ସପିଂ ମଲ୍ ମାନେ। ଏପଟ ଦୋକାନ କରି ଦେଖ, ଏସବୁ ଷ୍ଟାଣ୍ଡ ଗୁଡ଼ାକ ଆମେ କରିଛୁ। ଯେଉଁ ରଖାଉ ଦେଖ, ଷ୍ଟାଣ୍ଡ ଗୁଡ଼ାକ ଆମେ କରିଛୁ। ଯେତିକି ବି ରଖା ହେଇଛି, ସେସବୁ ଜାଗା ଆମେ କରିଛୁ। ଆଉ ଏଇଟା ଉପରକୁ ଯିବା ପାଇଁ ଦେଖ, ଜଣେ ଭାଇ ମଧ୍ୟ ଯାଉଛି। ଏଇଟା ଦୁଇ ଆପଣମାନେ ଦେଖୁଛନ୍ତି। ହ୍ୟାଲୋ, ତ ଆପଣମାନେ ଭିଡ଼ିଓ ଦେଖିଲେ, ତ ଭିଡ଼ିଓ କେମିତି ଲାଗିଲା? ତ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍, ବିଶେଷ କରି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।